କଟକରେ କେମିତି ବିନା ପଞ୍ଜୀକରଣରେ ପିଲାଙ୍କ ସନ୍ତରଣ ତାଲିମ ଦିଆଯାଉଛି? ଗତକାଲି ମହାନଦୀରେ ପହଁରା ଅଭ୍ୟାସ ବେଳେ ଜଣେ ଛାତ୍ର ବୁଡ଼ିଯାଇ ପ୍ରାଣ ହରାଇବା ପରେ ଏହି ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। କୁହାଯାଉଛି, ଦୀର୍ଘ 4 ବର୍ଷ ହେଲା We Are winner ନାମକ ସଂସ୍ଥା ପିଲାଙ୍କୁ ସନ୍ତରଣ ତାଲିମ ଦିଆସୁଥିଲା। ଆଉ ଏହା ପୁଣି କଟକ ଭଳି ସହରରେ। ସମସ୍ତଙ୍କ ସାମ୍ନାରେ ଗୋଟିଏ ସଂସ୍ଥା ଆଇନକୁ ଭାଙ୍ଗି ଚାଲିଥିଲା। We are winner ସଂସ୍ଥା ଯେ କେବଳ ଆଇନ ଉଲ୍ଲଂଘନ କରିଥିଲା ତା ନୁହେଁ, ବରଂ ସନ୍ତରଣ ସମୟରେ ଅସୁରକ୍ଷିତ ଭାବେ ପିଲାଙ୍କୁ ପହଁରା ତାଲିମ ଦେଉଥିଲା। ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଏବଂ ସରଞ୍ଜାମ ନଥାଇ ପିଲାଙ୍କୁ କିପରି ତାଲିମ ଦିଆଯାଉଥିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକରେ କେବଳ We Are winner ବିନା ପଞ୍ଜୀକରଣରେ ଚାଲିଛି ନା ଅନ୍ୟ ସଂସ୍ଥା ବି ଲାଇସେନ୍ସ ନଥାଇ ପିଲାଙ୍କୁ ତାଲିମ ଦେଉଛନ୍ତି, ତାର ଖୋଳତାଡ଼ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।